ଇତିହାସର ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହେବ ଆପଣଙ୍କର ନାଁ। ଆପଣ ଆମକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ସି ଏବଂ ଡି କ୍ୟାଟେଗୋରୀରେ ଦେବା ବ୍ୟବସ୍ଥା କରନ୍ତୁ।
ଆମର ମଧ୍ୟ ଗୋଟେ ସଂସ୍କାର ଅଛି ଯେ ଯିଏ ଅତିଥି କିଏ ଆସିଛନ୍ତି ତାଙ୍କୁ ମାଗିବା କଥା ନାହିଁ।
ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ମଣ୍ଡେଇ ମଞ୍ଚରେ ଶାସକ ବିରୋଧୀ ମୁହାଁମୁହିଁ, ବିଧାୟକ ସାଂସଦଙ୍କ ଆରୋପ ପ୍ରତ୍ୟାରୋପ। ଶନିବାର ଥିଲା ନବରଙ୍ଗପୁର ମଣ୍ଡେଇ ମହୋତ୍ସବର ଶେଷ ସନ୍ଧ୍ୟା। ଉଦ୍ଯାପନୀ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଭାଷଣ ସମୟରେ ରାଜନୈତିକ ସଭା ପାଲଟି ଯାଇଥିଲା ମଣ୍ଡେଇ ମଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭାଷଣ ମାଧ୍ୟମରେ ଡାବୁଗାଁ ବିଧାୟକ ଓ ନବରଙ୍ଗପୁର ସାଂସଦଙ୍କ ମଧ୍ୟରେ ଚାଲିଲା ବୟାନବାଜି। ଜିଲ୍ଲା ଭିତ୍ତିକ ନିଯୁକ୍ତି ସହ ଡିପିସି ଅଧ୍ୟକ୍ଷ, ଏସ୍ଡିସିସି ଗଠନ ଭଳି ଅନେକ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଘେରିଥିଲେ ଡାବୁଗାଁର ବିଜେଡି ବିଧାୟକ।
ତେଣୁ ଆପଣଙ୍କୁ ମୋର ଅନୁରୋଧ, ଇତିହାସର ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହେବ ଆପଣଙ୍କର ନାଁ। ଆପଣ ଆମକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ସି ଏବଂ ଡି କ୍ୟାଟେଗୋରୀରେ ଦେବା ବ୍ୟବସ୍ଥା କରନ୍ତୁ। ଏଇଟା ମୋ କଥା ନାହିଁ, ସମଗ୍ର ନବରଙ୍ଗପୁର ଜିଲ୍ଲା, ଓଡ଼ିଶାର ଆମର ଚାରିଟି ଅବିଭକ୍ତ କୋରାପୁଟ ଜିଲ୍ଲାର କଥା।
ଆମେ ସୁଭଦ୍ରା ଯୋଜନା
ବିରୋଧୀ ବିଧାୟକଙ୍କୁ ମଞ୍ଚରେ ହିଁ କାଉଣ୍ଟର ଆଟାକ୍ କରିଥିଲେ ବିଜେପି ସାଂସଦ ବଳଭଦ୍ର ମାଝୀ।
ତ ଡାବୁଗାଁ ବିଧାୟକ ମହୋଦୟ ଏକ ତ ଅତିଥି ବୋଲି ତାଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ଆମର ମଧ୍ୟ ଗୋଟେ ସଂସ୍କାର ଅଛି ଯେ ଯିଏ ଅତିଥି କିଏ ଆସିଛନ୍ତି ତାଙ୍କୁ ମାଗିବା କଥା ନାହିଁ, ମାଗିବା କଥା ନାହିଁ। ଆମେ ତାଙ୍କର ସତ୍କାର କରିବା କଥା। ଏବଂ ଯାହା କରୁଛନ୍ତି ସରକାର, ଯାହା ସବୁ ମ୍ୟାନିଫେଷ୍ଟୋରେ ଥିଲା ସେଟା ତ ନିଶ୍ଚିତ ଭାବରେ କରିବେ। ତା ବାଦେ ମଧ୍ୟ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ବହୁତ କିଛି କରିବେ।
ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ ନବରଙ୍ଗପୁରର ସାମଗ୍ରିକ ଉନ୍ନତି ପାଇଁ ପ୍ରତିଶ୍ରୁତି ଦେବା ସହ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ପୂରଣ ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ମୁଁ ଆଜି ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ନିଶ୍ଚିତ ଭାବରେ ଏଠି ମଧ୍ୟ ଶିଳ୍ପ ହେବ, ଆମ ପିଲାମାନେ ମଧ୍ୟ ଚାକିରି ପାଇବେ। ଯେଉଁ ପିଲାମାନେ ରାସ୍ତାରେ ସ୍ୱାଗତ କଲା ପରେ ମୋତେ କହିଥିଲେ, ସାର୍ ଚାକିରି ଖଣ୍ଡେ ମିଳୁ, ମୁଁ ଆଜି ପ୍ରତିଶ୍ରୁତି ଦେବା ପାଇଁ ପଡ଼ିବ। ସେଇ ପିଲାକୁ ଧନ୍ୟବାଦ ଦେବି, ସେ ମୋତେ ଆଜି ତାଗିଦ କରି ଗଲେ ବା ନିର୍ଦ୍ଦେଶ ଦେଲେ ଯେ ଆମ ପିଲାମାନଙ୍କୁ ଏଠି ଶିଳ୍ପ କରିକିରି ଚାକିରି ଦେବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ମୁଁ ତାକୁ ଆଗାମୀ ଦିନରେ କରିବି।
ଜିଲ୍ଲାଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅତିଥି ରାଜନେତାଙ୍କ ରାଜନୈତିକ ଭାଷଣ ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାର, ଯାହାକୁ ବିଳମ୍ବିତ ରାତି ଯାଏ ଉପଭୋଗ କରିଥିଲେ ଦର୍ଶକ। ଶେଷ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ କାର୍ଯ୍ୟକ୍ରମ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଓ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।